ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଖବର ରହିଛି ସେଇଟା ରହିଛି ଅତ୍ୟନ୍ତ ଦୁଃଖଦ, କାରଣ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଜଣାଶୁଣା ଅଭିନେତା ଆଉ ଆମ ଗହଣରେ ନାହାନ୍ତି। ଆଜ୍ଞା ହଁ, ଆମେ କଥା ହେଉଛେ ବିଜୟ ମହାନ୍ତିଙ୍କ ବିଷୟରେ। ତ କେମିତି ହୋଇଛି ତାଙ୍କର ମୃତ୍ୟୁ, କେଉଁଭଳି ଭାବରେ କୋଉଠି ଏଭଳିଆ ଘଟଣା ଘଟିଲା ଏବଂ କ'ଣ ତାଙ୍କର ଦେହ ଖରାପ ସବୁ କେଉଁ କେଉଁ କାରଣରୁ ଥିଲା, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ସେ ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଟ୍ରେଣ୍ଡ ସହିତ ରିଲେଟେଡ୍ କୌଣସି ବି ଇନଫର୍ମେଟିଭ୍ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯାହା ଆଜିର ଖବର ଅଛି ସେ ଅନୁସାରେ କହିବାକୁ ଗଲେ ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। 70 ବର୍ଷ ବୟସରେ ଏବେ ଫାଇନାଲି ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଏ ଖବର ଶୁଣିବାକୁ ମିଳୁଛି, ଯାହା ରହିଛି ଅତ୍ୟନ୍ତ ଦୁଃଖଦ। ତ 1950 ମସିହାରେ ପାଣ୍ଡିରି କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିବା ଆମର ଏହି ଅଭିନେତା ଆଜି ଆଉ ଆମ ଗହଣରେ ନାହାନ୍ତି। କହିବାକୁ ଗଲେ ମେ 27 2020ରେ ତାଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ଆସିଥିଲା ବୋଲି ଖବର ମିଳିଥିଲା। ଏହା ସହିତ ତାଙ୍କର ଦୁଇ ଦୁଇଟି ସର୍ଜରୀ ମଧ୍ୟ ହୋଇଥିଲା, କୌଣସି ନା କୌଣସି କାରଣରୁ, ଦେହ ଖରାପ ଥିବା କାରଣରୁ, ଅଲଗା କିଛି କାରଣ ଥିଲା ଏବଂ ତା ସହିତ ସେ ଡାଇବେଟିସ୍ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ତ ଏଇଭଳିଆ ଅବସ୍ଥାରେ ଆପଣମାନେ ଜାଣିପାରୁଥିବେ କି କେତେ ଡିଫିକଲ୍ଟ ହେଇଥିବ ତାଙ୍କର ରିକଭରି ହେବା। କିନ୍ତୁ ଜୁନ୍ 24 ତାରିଖ ଦିନ ତାଙ୍କୁ ବିବିଏସ୍ଆର୍ ଅଣାଯାଇଥିଲା, ତା ଆଗରୁ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ହାଇଦ୍ରାବାଦରେ। ତ ଫାଇନାଲି ଆଜି ସୋମବାର ଦିନ ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କୁ ନେଇକି ଆଡ଼ମିଟ୍ କରାହେଲା, ତାଙ୍କର ହଠାତ୍ କି ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖାଯିବାରୁ ସନ୍ଧ୍ୟାବେଳକୁ ଖବର ମିଳୁଛି କି ସେ ଆଉ ଆମ ଗହଣରେ ନାହାନ୍ତି। ଏବଂ ଆପଣମାନେ ଜାଣିଥିବେ ସେ ବହୁତ ସାରା ମୁଭି କରିଛନ୍ତି, ଯେମିତିକି ନାଗପାଶ ଏବଂ ଜଗା ହାତରେ ପଘା, ଡୋରା, ସହରୀ ବାଘ, ଲକ୍ଷ୍ମଣ ରେଖା, କି ହେବ ଶୁଆ ପୋଷିଲେ, ଏଭଳି ଅନେକ ମୁଭି କରିଛନ୍ତି। ଆପଣମାନେ ଡେଫିନେଟଲି ତାଙ୍କର କୌଣସି ନା କୌଣସି ମୁଭି ଦେଖିଥିବେ। ତାହେଲେ ତାଙ୍କର ଯେଉଁ କୌଣସି ବି ମୁଭି ଆପଣଙ୍କର ଫେଭରେଟ୍ ଥିଲା, ସବୁଠୁ ଫେଭରେଟ୍ ଥିଲା, ତାହା ଡେଫିନେଟଲି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ ଜଣାନ୍ତୁ। ତା ସହିତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଚାଲନ୍ତୁ ପ୍ରାର୍ଥନା କରିବା, କାରଣ ଜଣେ ଏତେ ପ୍ରତିଭାବାନ କଳାକାର ଥିଲେ ସେ। ତାଙ୍କୁ ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ମଧ୍ୟ ମିଳିଥିଲା 1977 ମସିହାରେ। ଯେଉଁ ଫିଲ୍ମଟି କରିଥିଲେ ତାର ନାଁ ଥିଲା ଚିଲିକା ତୀରେ। ତ ଏଇଭଳିଆ ଅବସ୍ଥାରେ ବହୁତ ସାରା ଆୱାର୍ଡ଼ ତାଙ୍କୁ ମିଳିଛି, ଆପଣମାନେ ବି ଜାଣିଥିବେ। ତ ଯେହେତୁ ସେ ଆଉ ଏବେ ଆମ ଗହଣରେ ନାହାନ୍ତି, ଚାଲନ୍ତୁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କି ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ। ତ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କହି ରିପ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଏବଂ ଯାହା ବି ଆପଣଙ୍କର ଫେଭରେଟ୍ ମୁଭି ରହିଛି ଯେଉଁଥିରେ ବିଜୟ ମହାନ୍ତି ଆକ୍ଟ କରିଛନ୍ତି ଏବଂ ଆପଣଙ୍କୁ ସେ ମୁଭିଟି ବହୁତ ଭଲ ଲାଗିଥିଲା, ତାହା କମେଣ୍ଟ କରିକି ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।